ଉଦ୍ୟାନ ବିଭାଗ ଦ୍ୱାରା ବିହନ କୀଟ ବଣ୍ଟନ। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ଦେଖାଦେଇଛି ଅର୍ଥନୈତିକ ସଙ୍କଟ। ଏହି ସମୟରେ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଉଦ୍ୟାନ ବିଭାଗ ତରଫରୁ କୁଜେନ୍ଦ୍ରୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଚାଷୀଙ୍କୁ ନିଜ ଘର ବାରିରେ ପାକଶାଳା ବଗିଚା ନିମନ୍ତେ ବିହନ କୀଟ ବଣ୍ଟନ କରାଯାଇଛି। ରାମନାଗୁଡ଼ା ସହକାରୀ ଉଦ୍ୟାନ ଅଧିକାରୀ ଏମ୍ ସୁଚିତ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଉଦ୍ୟାନ ବିଭାଗ କର୍ମଚାରୀ ଅକ୍ଷୟ କୁମାର ପଣ୍ଡା ସରକାରଙ୍କ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱତନ୍ତ୍ର ଯୋଜନାକୁ ଫଳପ୍ରଦ କରିବା ନିମନ୍ତେ ଅନୁରୋଧ କରିବା ସହ ଉପସ୍ଥିତ ଚାଷୀଙ୍କୁ ବିହନ କୀଟ ବଣ୍ଟନ କରିଥିଲେ। ରାମନାଗୁଡ଼ାରୁ ପ୍ରତ୍ୟେକ ପଞ୍ଚାୟତରେ ମୋଟ 1600 କିଟ୍ ବଣ୍ଟନ ହେବ ବୋଲି ସହକାରୀ ଉଦ୍ୟାନ ଅଧିକାରୀ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ରଜନୀ ମାଡ଼ାଙ୍ଗୀ, କୁଜେନ୍ଦ୍ରୀ ସରପଞ୍ଚ ସୁକାନ୍ତି ହୁଇକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର ଯୋଗଦେଇ ଚାଷୀ ଭାଇଙ୍କୁ ଏହି ଯୋଜନାକୁ ସୁଫଳ ରୂପାୟନ କରିବା ପାଇଁ ଅନୁରୋଧ କରିଥିଲେ। ଉଦ୍ୟାନ ବିଭାଗର ଆନନ୍ଦ ପାତ୍ର, ନିରୁପମା ବାଉରୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।